କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଠାରେ ଓବିସି, ଏସଟି, ଏସସି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଧର୍ମଗଡ଼ ଉପଖଣ୍ଡ ତରଫରୁ ସାମ୍ବିଧାନିକ ଭାରତର ରାଷ୍ଟ୍ରପିତା, ପ୍ରଥମ ଆଇନ ମନ୍ତ୍ରୀ, ମହାନ ଶିକ୍ଷାବିତ୍, ବୋଧିସତ୍ୱ, ବହୁଜନ ସମାଜର ତ୍ରାଣକର୍ତ୍ତା, ବିଶ୍ୱରତ୍ନ, ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟିରେ ସର୍ବପ୍ରଥମେ ଧର୍ମଗଡ଼ ଚାରିଛକ ସ୍ଥିତ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଯିବା ସହ ଧୀମାନ ଯୁଗେଶ ତାଣ୍ଡିଙ୍କ ଦ୍ୱାରା ବୁଦ୍ଧ ବନ୍ଦନା ଓ ତ୍ରିଶରଣମ ଗାନ କରାଯାଇଥିଲା। ଅବସରପ୍ରାପ୍ତ ଏଗ୍ରିକଲଚର ଅଫିସର ଚକ୍ରଧର ବେଣୁପାଣିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ଅତିରିକ୍ତ ତହସିଲଦାର ଶ୍ରୀ ଚିନ୍ମୟ କୁମାର ନାୟକ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କୁ କଣ ପାଇଁ ବାବା ସାହେବ କୁହାଯାଏ ବୋଲି ବହୁ ସୁନ୍ଦର ଭାବେ ବୁଝାଇଥିବା ବେଳେ ପ୍ରଭାକର ଜାଲ, ଦିଗାମ୍ବର ଦୁରିଆ, ଦୟାନିଧି ଜାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ବାବା ସାହେବ ଆମ୍ବେଦକର ବହୁଜନ ସମାଜ ପାଇଁ ତଥା ଓବିସି, ଏସସି, ଏସଟି ସମାଜ ପାଇଁ ଅବଦାନ କଣ ଥିଲା, ସେ ବିଷୟରେ ଆଲୋକପାତ କରିଥିଲେ। ସମ୍ବିଧାନ ବିଷୟରେ ଦେଶର ସମସ୍ତ ନାଗରିକ ଜାଣିବା ନିହାତି ଜରୁରୀ, ସେଥିପାଇଁ ସ୍କୁଲ କଲେଜ ମାନଙ୍କରେ ସମ୍ବିଧାନ ପଢ଼ାଯାଉ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ କହିଥିବା ବେଳେ ଏହି ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ସାଳେକେଲାପଡ଼ା ୟୁପି ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳର ବହୁ ଆମ୍ବେଦକର ପ୍ରେମୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ଧୀମାନ ୟୁଗେଶ ତାଣ୍ଡି ପରିଚାଳନା କରିଥିବା ବେଳେ ଧୀମାନ ଢଗ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।